ଖବରକୁ ଆସିବା। ସୁପର ସଣ୍ଡେରେ ସୁପର ଫାଇଟ୍। କଳିଙ୍ଗ ଷ୍ଟାଡିୟମରେ ବେଶ୍ ଜମିବ ହକି ବିଶ୍ୱକପ୍ର ଫାଇନାଲ ଟକ୍କର। ବ୍ଲୁ ଟର୍ଫରେ ଆଜି ଦର୍ଶକ ଦେଖିବେ ବିଶ୍ୱର ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଜବରଦସ୍ତ ଲଢ଼େଇ। ଗତ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ନେଦରଲ୍ୟାଣ୍ଡ। ସେମିଫାଇନାଲରେ ହାରିବା ପରେ ଅଷ୍ଟ୍ରେଲିଆ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ଅନ୍ୟପଟେ ଇତିହାସ ରଚିଛି ବେଲଜିୟମ ଏବଂ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ବିଶ୍ୱକପ୍ ଫାଇନାଲରେ ବେଲଜିୟମ ବିଜୟୀ ହେଲେ ପ୍ରଥମ ଥର ପାଇଁ ଏବଂ ନେଦରଲ୍ୟାଣ୍ଡ ଜିତିଲେ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ବିଜେତା ହେବ। ଆଜି ସୁପର ସଣ୍ଡେରେ ବିଶ୍ୱକପ୍ ହକି ଫାଇନାଲ ଜବରଦସ୍ତ ହେବା ଆଶା କରାଯାଉଛି।
The Netherlands are into the final. The two-time defending champions Australia are out. They've been beaten in the shootout.
Bhubaneswar Kalinga ଷ୍ଟାଡିୟମରେ ଚାଲିଥିବା ହକି ବିଶ୍ୱକପ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ ଶୋଚନୀୟ ଭାବରେ ପରାସ୍ତ କରି ବେଲଜିୟମ ପ୍ରଥମ ଥର ପାଇଁ ଫାଇନାଲକୁ ଉନ୍ନୀତ ହୋଇଛି। ମ୍ୟାଚ୍ରେ ବେଲଜିୟମ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିସ୍ତାର କରି ଖେଳିଥିବା ବେଳେ ଏକତରଫା ଭାବରେ 6-0 ବିଜୟ ହାସଲ କରିଥିଲା। ନିୟମିତ ବ୍ୟବଧାନରେ ବେଲଜିୟମ ଗୋଲସ୍କୋର କରିଥିଲା ଏବଂ ଦଳର ଷ୍ଟାର ଖେଳାଳି ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ 2 ଗୋଲ ସ୍କୋର କରିଥିଲେ।
The match went really well. We score really quickly, so it was really good for us. And then we give them nothing. We defended really well. We keep the clean sheet in the half final of the World Cup, so it's a really good performance. And we will work hard tomorrow also, and we are really happy to be in the final of the World Cup. Thank you.
ଏହାପରେ ଦ୍ୱିତୀୟ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ତିନିଥର ଲେଖାଏଁ ଚାମ୍ପିୟନ ହୋଇଥିବା ନେଦରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ କଡ଼ା ଟକ୍କର ହୋଇଥିଲା। ଦୁଇ ଦଳ ଘନ ଘନ ଆକ୍ରମଣ କରୁଥିବା ବେଳେ ନେଦରଲ୍ୟାଣ୍ଡ 2-1 ଗୋଲରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଗରେ ରହିଥିଲା। ହେଲେ ମ୍ୟାଚ୍ ଶେଷ ହେବାର 30 ସେକେଣ୍ଡ ପୂର୍ବରୁ ଅଷ୍ଟ୍ରେଲିଆ ଗୋଲ କରି ମ୍ୟାଚ୍କୁ ସୁଟ୍ଆଉଟ୍ ପର୍ଯ୍ୟାୟକୁ ନେଇଯାଇଥିଲା। ସୁଟ୍ଆଉଟ୍ ମଧ୍ୟ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା ଏବଂ ସେଥିରେ ମଧ୍ୟ ଦୁଇ ଦଳ ବରାବର ରହିଥିଲେ। ହେଲେ ଶେଷ ସଟ୍କୁ ନେଦରଲ୍ୟାଣ୍ଡର ହର୍ଜବର୍ଗର ଗୋଲରେ ପରିଣତ କରିଥିବା ବେଳେ ଅଷ୍ଟ୍ରେଲିଆର ଡାନିଏଲ ବେଲଙ୍କ ସଟ୍କୁ ବିଫଳ କରିଦେଇଥିଲା ନେଦରଲ୍ୟାଣ୍ଡର ଗୋଲକିପର ପିରିମନ ବ୍ଲାକ୍। ଏହା ସହ ନେଦରଲ୍ୟାଣ୍ଡ ସପ୍ତମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି।
To learn that in 20 seconds, a World Cup match is a big, big time. So we need to make sure that we learn those situations and we keep the ball there and make sure we keep the ball for 20 seconds. That's really important. That's a lesson for us for tomorrow as well. And like I said before, we came here with a mission and we came here to play the finals, and our mission is not complete yet. So we need to be focusing from now on, recovery, and within 24 hours, the World Cup winner will be hopefully us, and we need to be focusing on that.
ଫାଇନାଲରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଭିତରେ ମୁକାବିଲା ହେବ ଏବଂ କଳିଙ୍ଗ ଷ୍ଟାଡିୟମରେ ରଚିବ ଏକ ନୂଆ ଇତିହାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.